ଗତକାଲି ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ନବରଙ୍ଗପୁର ଶାଖା ତରଫରୁ କେନ୍ଦ୍ର ସରକାର ଯେଉଁ ତିନି ଗୋଟି କୃଷି ଆଇନ 2020 ପାରିତ କରିଛନ୍ତି ବା ଅଧ୍ୟାଦେଶ ଆସିଛି, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଏହି ଦାବିପତ୍ର ଭାରତର ରାଷ୍ଟ୍ରପତିଙ୍କୁ ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ଦିଆଗଲା। ଯଦି କୃଷକମାନଙ୍କର ହକ୍ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରାଯିବ ବୋଲି ଏହି କାର୍ଯ୍ୟକ୍ରମରେ ଜିଲ୍ଲା କିଷାନ ମଜଦୁର ସଂଘର ସଭାପତି ଦିବାକର ଭଗବାନ ବୈରାଗୀ, ସିଡି ମାଝୀ, ମଦନ ମୋହନ ମାଝୀ, ରଜନୀକାନ୍ତ ସାମଲ, ପ୍ରକାଶ ନାଗ ଓ ଅନେକ କୃଷକ ମହାସଂଘର ନେତାମାନେ ଉପସ୍ଥିତ।
ସର୍ବନାଶକାରୀ ବିଲ୍ ଆଉ ସେଇ ତିନି ଗୋଟି ବିଲ୍କୁ ପ୍ରତ୍ୟାହାର ଦାବିରେ ଆଜି ନବରଙ୍ଗପୁର ଜିଲ୍ଲାର କୃଷକ ସଂଗଠନ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ତରଫରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ଆମେ ପ୍ରଦାନ କଲୁ। ଏବଂ ଆପଣମାନେ ଜାଣିଛନ୍ତି, ସର୍ବଭାରତୀୟ ସ୍ତରରେ ଯେତେ ଗୁଡ଼ିଏ କୃଷକ ସଂଗଠନ ଗୁଡ଼ିକ ଆଜିକୁ 18 ଦିନ ହେଲା ଦିଲ୍ଲୀରେ ଧର୍ମଘଟ ଚଳାଇ ଆସିଛନ୍ତି ଏବଂ କେନ୍ଦ୍ର ସରକାର ସହିତ 5 ଥର ହେଲାଣି ଆଲୋଚନା ହେଇକି କୌଣସି ପ୍ରକାର ସୁଫଳ ଏବେ ପର୍ଯ୍ୟନ୍ତ ମିଳିପାରି ନାହିଁ। ଏଣୁ ସର୍ବଭାରତୀୟ ସ୍ତରର କୃଷକ ସଂଗଠନମାନଙ୍କର ଆହ୍ୱାନ କ୍ରମେ ଦେଶର ସମସ୍ତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦେବା ପାଇଁ ଆମେ ସ୍ଥିର କରିଛୁ ଏବଂ ଆଗାମୀ ଦିନରେ ଯଦି ଆମର ଏଇ ତିନି
ଯେ କ'ଣ ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ?
ଆପଣମାନେ ଭଲରେ ଜାଣିଛନ୍ତି, ୟା ପୂର୍ବରୁ ବି ସଂଗଠନ ତରଫରୁ ଏସବୁ ଯାକ ଦାବି ହେଉଛି। ଦିଲ୍ଲୀରେ ତ ଜୋରସୋର ଚାଲିଛି। ଆଉ ଯେଉଁ କୃଷକମାନେ ଜାଣିଛନ୍ତି ଏ ବିଲ୍ ଦ୍ୱାରା ବା ଏ ଯେଉଁ ଆକ୍ଟ ପାସ୍ ହେଇଗଲା ପାର୍ଲାମେଣ୍ଟରେ, ତା ଦ୍ୱାରା ତାଙ୍କର କ'ଣ କ୍ଷତି ହେବ ଭଲରେ ଜାଣିଛନ୍ତି। ସେଇଥିପାଇଁ ସେମାନେ ଅଡ଼ି ବସିଛନ୍ତି ଏଟାକୁ ପ୍ରତ୍ୟାହାର କରିବା ପାଇଁ, ଯେଉଁଟାକି ସେମାନେ କେବେ ଡିମାଣ୍ଡ କରିନଥିଲେ ଏମିତି ଗୋଟେ ବିଲ୍ ଆସୁ, ଯେଉଁଠିକି ଖାଉଟିମାନଙ୍କର କ'ଣ ଅସୁବିଧା ହେବ। ଏବେ ଯେଉଁ ବିଲ୍ ମାଧ୍ୟମରେ ଆସିଲା, ଏବେ ଯେ ଯେତେ ପରିମାଣରେ ଗଚ୍ଛିତ ରଖିପାରିବ। ଆଗରୁ ଗୋଟେ ନିୟମ ଥିଲା ଯେ ଏତିକି କ୍ୱାଣ୍ଟିଟିରୁ ବେଶୀ ରଖିପାରିବ ନାହିଁ। ଏବେ ସେମାନେ ଅଧିକା ରଖିବେ, ଯେତେବେଳେ ରେଟ୍ ହେବ ସେମାନେ ବଜାରକୁ ଛାଡ଼ିବେ। ସେଇଟା ଗୋଟେ ହେଲା। ଦ୍ୱିତୀୟଟା ହେଉଛି କଣ୍ଟ୍ରାକ୍ଟ ଫାର୍ମିଂ। କଣ୍ଟ୍ରାକ୍ଟ ଫାର୍ମିଂରେ କ'ଣ ହେବ? ଯେତେବେଳେ ଏ ଯୁକ୍ତି ମାନେ ଚୁକ୍ତି ହେବ, ସେମାନେ ସେ ଚୁକ୍ତି ଅନୁସାରେ ପଇସା ବି ଦେବେ ନାହିଁ। ଯଦି ନଦେଲେ ଆମେ କାହା ପାଖକୁ ଯିବା? ନିୟମ ଅନୁସାରେ ସବ୍ କଲେକ୍ଟର ପାଖକୁ ଯିବା, କଲେକ୍ଟର ପାଖକୁ ଯିବା। ଆମର
ଜିଲ୍ଲାପାଳ କାର୍ଯ୍ୟାଳୟରେ ଇଏ କରୁଛନ୍ତି।
ନାଇଁ, ଭାରତ ସରକାରଙ୍କର ଯେଉଁ ବର୍ତ୍ତମାନର ଯେଉଁ କୃଷି ବିଲ୍, ସେ ବିଲ୍ରେ ଆମର କୃଷକମାନଙ୍କର ସମସ୍ୟା ସହିତ ଜଡ଼ିତ ଅଛି। ଏଇଟା କେବଳ ଯେ ଭାରତମାନଙ୍କର କୃଷକମାନଙ୍କର ସମସ୍ୟା ନୁହେଁ, ସମଗ୍ର ଭାରତବର୍ଷର ଖାଉଟିମାନଙ୍କର ମଧ୍ୟ ସମସ୍ୟା। ସେଥିପାଇଁ କେନ୍ଦ୍ର ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ବର୍ତ୍ତମାନର ବିଲ୍କୁ ଫେରାଇ ନିଆଯାଉ। ଏ ଫେରାଇ ନେବା ପାଇଁ ବୋଲିକିରି ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ନବରଙ୍ଗପୁର ଜିଲ୍ଲା କୃଷକ ମହାସଂଘ ତରଫରୁ ଦାବିପତ୍ର ଦିଆଯାଇଛି। ଏ ଦାବିପତ୍ରରେ ଆମ ନବରଙ୍ଗପୁର ଜିଲ୍ଲାର ସାତଟି ସଂଗଠନର କର୍ମକର୍ତ୍ତା ବି ଅଛନ୍ତି। ତେଣୁ ଏ କୃଷି ବିଲ୍ ଦ୍ୱାରା ଆମର ଲୋକଙ୍କର ସମସ୍ୟା ରହିଛି, ବିଶେଷ କରି ଚାଷୀ ଏବଂ ଖାଉଟିମାନଙ୍କ ସମସ୍ୟା ରହିଛି, ଯାହାଦ୍ୱାରା କି ଏ ବିଲ୍ କେନ୍ଦ୍ର ସରକାର ଫେରାଇ ନେବା ଉଚିତ।
ନବରଙ୍ଗପୁରରୁ ରାମପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।